ଆମ ସହିତ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ, ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ, କାରଣ ଦୀର୍ଘ 2 ଦିନ ହେଲାଣି ଟିଚର୍ସ ଯାଉନାହାନ୍ତି ସ୍କୁଲକୁ, ପାଠ ପଢାଉନାହାନ୍ତି ସେମାନଙ୍କୁ। ଅନ୍ୟପଟେ ନିଜର ପେଟ ପାଟଣା ପାଇଁ, ନିଜର ଦାବିକୁ ପୂରଣ କରିବା ପାଇଁ ରାଜରାସ୍ତାରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ନୁହେଁ, ବିଗତ 20 ବର୍ଷ ଧରି ସେମାନେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ। ପୂର୍ବ ସରକାରଙ୍କ ପାଖରେ ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ ଯେ ଆମର ଦରମା ବା ବେତନ ବୃଦ୍ଧି ହଉ, ଆମକୁ ମୂଳ ଶିକ୍ଷକ ନିଯୁକ୍ତି ଦିଆଯାଉ, 35,000 ଟଙ୍କା ସ୍କେଲ ଆମକୁ ଦିଆଯାଉ ଏବଂ ଠିକା ପ୍ରଥାଟା ଉଚ୍ଛେଦ କରାଯାଉ। ମୁଁ ଯେତିକି ବୁଝୁଛି ଏଇ ଦାବିରୁ, ଏ କୌଣସି ଦାବି ଅସଙ୍ଗତ ନୁହେଁ ବା ଅଯୌକ୍ତିକ ନୁହେଁ। ପୂର୍ବ ସରକାର ମଧ୍ୟ ସେମିତି ଟାଲଟୁଲ ନୀତି ଅବଲମ୍ବନ କରିଥିଲେ। ବର୍ତ୍ତମାନ ଯୋଉ ପାର୍ଟିର ସରକାର ଅଛନ୍ତି, ଇଏ ମଧ୍ୟ ବିରୋଧୀ ଦଳରେ ଥିଲେ ଏବଂ ଏମାନେ ମଧ୍ୟ ତାଙ୍କ ପାଇଁ ସମବେଦନା ଜ୍ଞାପନ କରିଥିଲେ ଏବଂ କହିଥିଲେ ଆମେ ସରକାରକୁ ଆସିଲେ କରିଦେବୁ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ଇଏ ବହୁତ ଜନମଙ୍ଗଳକାରୀ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନର ସରକାର। ଶିକ୍ଷକ ମାନଙ୍କର ଏଇ ସାମାନ୍ୟ ଦାବିକୁ ପୂରଣ କରିଦେବାରେ ଅସୁବିଧା କଣ ହଉଛି? କାହିଁକି ଦେଖନ୍ତୁ, ଶିକ୍ଷା ଆମ ଗୋଟେ ଜାତିର ଗଠନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ଶିକ୍ଷା ହଉଛି, ବିଶେଷତଃ ପ୍ରାଥମିକ ଶିକ୍ଷା ହଉଛି ଗୋଟେ ମୂଳଦୁଆ ସଦୃଶ। ଗୋଟେ କୋଠା ଯଦି ଆମେ ନିର୍ମାଣ କରିବା, ମୂଳଦୁଆଟା ଯଦି ଷ୍ଟ୍ରଙ୍ଗ ନହବ, ମଜବୁତ ନହବ, ତାହେଲେ କୋଠାଟି ଅଚିରେ ଭୁଶୁଡି ପଡିବ। ତେଣୁ ପ୍ରାଥମିକ ଶିକ୍ଷାଟାକୁ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ପ୍ରାଥମିକ ଶିକ୍ଷା ଯଦି ଭଲ ରୂପେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ସହକାରେ ଶିକ୍ଷକମାନେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତି ଏବଂ ପିଲାମାନଙ୍କୁ ଠିକ ଦିଗ୍ଦର୍ଶନ ଦିଅନ୍ତି, ସେମାନେ ନିଶ୍ଚିତ ଭାବେ ଗୋଟେ ଉଜ୍ଜଳ ଭବିଷ୍ୟତ ଗଢିପାରିବେ। ବହୁତ ଆଶା ଆକାଂକ୍ଷା ସ୍ୱପ୍ନ ନେଇକିରି ତାଙ୍କର ଅଭିଭାବକ ମାନେ ତାଙ୍କୁ ପଠେଇଛନ୍ତି ସ୍କୁଲକୁ ଏବଂ ଯଦି ପ୍ରାଥମିକ ଶିକ୍ଷା ଅବସ୍ଥା ଆମ ରାଜ୍ୟରେ ରିଜନାଲ ମିଡିୟମ ସ୍କୁଲରେ ଏଇଭଳି ହବ, ତାହେଲେ ନିଶ୍ଚିତ ଭାବେ ଇଂରାଜୀ ମିଡିୟମ ସ୍କୁଲକୁ ଯିବା ପାଇଁ ପିଲାମାନେ ପ୍ରଚୋଦିତ ହେବେ, ପ୍ରରୋଚିତ ହେବେ। ପରୋକ୍ଷରେ ତାମାନେ ସରକାର ବାଧ୍ୟ କରୁଛନ୍ତି ଯେ ଓଡିଆ ମିଡିୟମ ସ୍କୁଲରେ କେହି ପିଲା ପଢନ୍ତୁ ନାହିଁ। ତେଣୁ ଆପଣ ଦେଖନ୍ତୁ, ଗୋଟେ ସେମାନେ କୌଣସି ଅଯୌକ୍ତିକ ଦାବି ଉପସ୍ଥାପନ କରୁନାହାନ୍ତି। ତାଙ୍କର ଦାବି ମୁଁ କାଲି ମଧ୍ୟ ଆପଣଙ୍କ ମଞ୍ଚରେ କହିଥିଲି, ଆପଣଙ୍କ ଚ୍ୟାନେଲରେ, ଯେ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତାଙ୍କ ଦାବି ମାନି ନିଅନ୍ତୁ, ତାଙ୍କୁ ଆଲୋଚନାକୁ ଅନ୍ତତଃ ଡାକନ୍ତୁ। କାଲି ଶୀତ କାକରରେ
ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରଶ୍ନ ବି ଉଠୁଛି ଯେ ଯଦି ବିଗତ ସରକାରକୁ ଆପଣମାନେ ଏତେ ସମୟ ଦେଲେ, ତେବେ ବର୍ତ୍ତମାନର ସରକାରକୁ ତ ସମୟ ଦେବାର ଆବଶ୍ୟକତା ରହିଛି। ଆପଣମାନେ ଆନ୍ଦୋଳନକୁ ନ ଓହ୍ଲାଇ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ବି ତ ଆଲୋଚନା କରିପାରିଥାନ୍ତେ।
ରିଟାୟାର କରିଯିବେ ନା, ସମୟ କଣ ଦେବେ? କେତେ ସମୟ ଦେବେ? ସରକାର ଆସିବା 2 ବର୍ଷ ହେଲାଣି, କଣ କଲାଣି ସରକାର? ତାପରେ କାହିଁକି ସରକାର କରିବେ ନାହିଁ? କାହିଁକି? କୌଣସି ଅଯୌକ୍ତିକ ଯୁକ୍ତି ତାଙ୍କର ନୁହେଁ, ଦାବି ନୁହେଁ। ତାପରେ କେତେ ସମୟ ଦେବେ? ସେମାନଙ୍କ ପେଟ ପାଟଣା କଥା। ସେ ଯଦି ଖାଇବାକୁ ନ ପାଇବେ, କଣ ପାଠ ପଢେଇବେ ପିଲାଙ୍କୁ? ଠକିବେ, ପିଲା ଫେଲ ହେବେ ପରୀକ୍ଷାରେ। ତେଣୁ ପିଲା ଆଉ ପ୍ରାଥମିକ ସ୍କୁଲରେ, ଓଡିଆ ମିଡିୟମ ସ୍କୁଲକୁ ଯିବେନି, ଇଂଲିଶ ମିଡିୟମ ସ୍କୁଲ ମୁହାଁ ହେବେ। ତେଣୁ ସରକାର ଏଇଟା ଚିନ୍ତା କରିବା ଦରକାର। ଶିକ୍ଷାକୁ ଯଦି ଅବହେଳା କରିବେ, ବୈମାତୃକ ମନୋଭାବ ପୋଷଣ କରିବେ, ଏ ଜାତିର ଉନ୍ନତି ହେଇପାରିବ ନାହିଁ, ପ୍ରଦେଶର ଉନ୍ନତି, ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ଏଇଟା ହୃଦବୋଧ ହବା ଦରକାର। ସରକାର ତାଙ୍କୁ ଆଲୋଚନାକୁ ଡାକନ୍ତୁ। ଆଲୋଚନାକୁ ଡାକିଲେ ସିନା ସେମାନେ
ଆପଣଙ୍କ କହିବା କଥା ଯେ ସରକାର ସେମାନଙ୍କୁ ଆଲୋଚନାକୁ ଡାକନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଅନ୍ତତଃ ପକ୍ଷେ ଆଲୋଚନା କରନ୍ତୁ ଏବଂ ଏ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।